କେନ୍ଦ୍ର ସରକାରଙ୍କ ବିକାଶ ପ୍ରଣୟନ କାର୍ଯ୍ୟକ୍ରମର ପ୍ରଚାର ପତ୍ର ବାଣ୍ଟିଲେ ବିଧାୟକ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱିତୀୟ ବର୍ଷର ପ୍ରଥମ ପାଳି ଅବସରରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା କେନ୍ଦ୍ର ସରକାର ବିକାଶ ପ୍ରଣୟନ କାର୍ଯ୍ୟକ୍ରମର ପ୍ରଚାର ପତ୍ର ରାଇଘର ବ୍ଲକ ଗସ୍ତ କରି ମହଣ୍ଡ, ଦେବଗାଁ, ହାଣ୍ଡିଖଦରା, ନୂଆପାର, ସାଲଭାଟା ପ୍ରମୁଖ ଗାଁ ଗାଁ ବୁଲି ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ବଜାୟ ରଖି ଜନସାଧାରଣ ଜନତାଙ୍କ ଘରେ ଘରେ ଯାଇ ସମସ୍ୟା ପଚାରି ବୁଝିଥିଲେ ଏବଂ କରୋନା ମହାମାରୀ ସମୟରେ ସମସ୍ତ ସଚେତନତା ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ ମହାପାତ୍ର, ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ମହଣ୍ଡ ସମିତି ସଭ୍ୟ କାର୍ତ୍ତିକ ରାୟ, ନିତାଇ ମଣ୍ଡଳ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।